ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଗୋଟେ ସିରିୟସ ଟପିକ ଉପରେ ଆଲୋଚନା କରିବାକୁ ଯାଉଛି। ସେଟା ହଉଛି ପିରିୟଡରେ ହେଭି ବ୍ଲିଡିଂ ହେଲେ କଣ ସବୁ ସୁବିଧା ହେଇଥାଏ, କଣ ସବୁ ଅସୁବିଧା ହେଇଥାଏ, କଣ କଣ ଲକ୍ଷଣ ସବୁ ଦେଖାଯାଏ, ଯୋଉଥିରେ କି ଆପଣ ଜାଣିପାରିବେ କି ଏଇଟା ଆପଣଙ୍କର ହେଭି ପିରିୟଡ ହଉଛି, ଯୋଉଟା କି ଆଗକୁ ଯାଇ ଆପଣଙ୍କର ଗର୍ଭଧାରଣରେ ବା ପ୍ରେଗନେଣ୍ଟ ହବାରେ ବହୁତ ହି ଅସୁବିଧା କରାଇଥାଏ। ସେହିପରି ଆପଣଙ୍କୁ କଣ କଣ ସବୁ ଟ୍ରିଟମେଣ୍ଟ ଆପଣେଇବାକୁ ପଡିବ, କଣ କଣ ସବୁ ଟେଷ୍ଟ ସବୁ କରେଇଦେବାକୁ ପଡିବ, ଯୋଉଥିରେ କି ଆପଣ ଏଇ ଯୋଉ ହେଭି ପିରିୟଡ ଜନିତ ସମସ୍ୟା ଦେଇ ଯାଉଛନ୍ତି, ତାହେଲେ ଏଇ ସମସ୍ୟାଟି ଆପଣଙ୍କର କମିଯିବ। ଏଇ ଟପିକରେ ଆଜିକା ଭିଡିଓରେ ମୁଁ ଆଲୋଚନା କରିବି। ତେବେ ଏଇ ପ୍ରେଗନେନ୍ସି ରିଲେଟେଡ କିମ୍ବା ଇନଫର୍ଟିଲିଟି ରିଲେଟେଡ ଯଦି ଆପଣମାନଙ୍କର କିଛି ଡାଉଟ ରହିଯାଇଛି, ମୋର ଭିଡିଓ ସେକ୍ସନକୁ ଯାଇକି କମ୍ପ୍ଲିଟ ଭିଡିଓ ଦେଖନ୍ତୁ। ମୁଁ ଏଇଭଳିଆ ଇନଫର୍ମେଟିଭ ଭିଡିଓ ବହୁତ ସାରା ବନେଇଛି, ତାକୁ ଦେଖନ୍ତୁ। ଆଉ ଯଦି ଦେଖିବା ପରେ ଆପଣଙ୍କର କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ କରି ପଚାରି ପାରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ନର୍ମାଲି ଦେଖିବାକୁ ଗଲେ ଗୋଟେ ନାରୀର ଯେତେବେଳେ ପିରିୟଡ ହେଇଥାଏ, ପିରିୟଡର ଟାଇମ ଟେବଲ ଥାଏ, 4ରୁ 5 ଦିନ ପର୍ଯ୍ୟନ୍ତ ଗୋଟେ ନାରୀର ବ୍ଲିଡିଂ ହେଇଥାଏ। ତ ଏହି କେସକୁ ନର୍ମାଲ କୁହାଯାଇଥାଏ। ବ୍ଲିଡିଂ ସମୟରେ ଯଦି 30ରୁ 40 ମିଲିଲିଟର ବ୍ଲିଡିଂ ହେଲା ବା ବ୍ଲଡ ଫ୍ଲୋ ହେଲା, ତାହେଲେ ଏଇ କଣ୍ଡିସନ ବି ନର୍ମାଲ ହେଇଥାଏ। କିନ୍ତୁ ଦେଖିଲେ ଯଦି ଗୋଟେ ନାରୀର ପିରିୟଡ ଫ୍ଲୋ ବା ବ୍ଲିଡିଂ ର ଫ୍ଲୋଟା ଯଦି 7 ଦିନରୁ ଅଧିକ ହେଲା ଆଉ 80 ମିଲିଲିଟରରୁ ଅଧିକ ହେଲା, ତାହେଲେ ଏଇ କଣ୍ଡିସନକୁ ହିଁ ହେଭି ବ୍ଲିଡିଂ ବୋଲିକି ଗଣାଯାଇଥାଏ। ଯଦି ଏମିତି କଣ୍ଡିସନ ହେଇଥାଏ, ତାହେଲେ ଆଗକୁ ଯାଇକି ସେ ନାରୀର ଶରୀର ପ୍ରତି ବହୁତ ହି କ୍ଷତିକାରକ ହେଇଥାଏ, ନାରୀକୁ ବହୁତ ସାରା ପ୍ରୋବ୍ଲେମ ଫେସ୍ କରିବାକୁ ପଡିଥାଏ। ତ ଯଦି ଏମିତି କଣ୍ଡିସନ ଗୋଟେ ନାରୀ ତାର ପିରିୟଡ ସମୟରେ ଫେସ୍ କରୁଛି, ତାହେଲେ ଏହାକୁ ଇଗ୍ନୋର ବିଲକୁଲ ବି କରିବା କଥା ନୁହଁ। ତୁରନ୍ତ ହିଁ ଏହାର ଟ୍ରିଟମେଣ୍ଟ କରାଇଦେବା ଦରକାର। ନହେଲେ ଆଗକୁ ଯାଇ ଯଦି ଆପଣ କେବେ କନସିଭ ପାଇଁ ପ୍ଲାନ୍ କରିବେ ବା ପ୍ରେଗନେନ୍ସି ପାଇଁ ପ୍ଲାନ୍ କରିବେ, ତ ଏଇଟା ବି ଆପଣଙ୍କ ପାଇଁ ଗୋଟେ ବଡ ସମସ୍ୟା ହେଇକି ଠିଆ ହବ। ବେଳେ ବେଳେ ନାରୀ ମାନଙ୍କର ବଡ ବଡ କ୍ଲଟ ଆକାରରେ ବି ବ୍ଲିଡିଂ ଯାଇଥାଏ। ତ ଏଇ ସବୁ ସମସ୍ୟା ବହୁତ ହି ବଡ ସମସ୍ୟା, ଆକୁ ଇଗ୍ନୋର ବିଲକୁଲ ବି କରିବା କଥା ନୁହଁ। ଏବେ ଚାଲନ୍ତୁ ଜାଣିବା କୋଉ କାରଣରୁ ଏଇ ପିରିୟଡରେ ହେଭି ବ୍ଲିଡିଂ ଆସିଥାଏ। ପ୍ରଥମ କାରଣଟି ହେଲା, ଯଦି ଆପଣଙ୍କର ଏଷ୍ଟ୍ରୋଜେନ ପ୍ରୋଜେଷ୍ଟ୍ରନ ହରମୋନ ଲେଭେଲ ବହୁତ ମାତ୍ରାରେ କମି ଯାଇଥାଏ, ତାହେଲେ ଆପଣଙ୍କ ଶରୀରରେ ୟୁଟ୍ରସର ଯୋଉ ଲାଇନିଂ ଥାଏ, ଯୋଉଟା କି କୁହାଯାଇଥାଏ ଏଣ୍ଡୋମେଟ୍ରିୟମ ଲାଇନ, ତ ସେଇଟା ବହୁତ ମାତ୍ରାରେ ମୋଟା ହେଇଯାଇଥାଏ, ଯୋଉଥିପାଇଁ କି ଯେତେବେଳେ ଆଗକୁ ଯାଇ ନାରୀଟି କନସିଭ କରିବା ପାଇଁ କି ଚେଷ୍ଟା କରିଥାଏ, ତ ସେମାନଙ୍କର ଇମ୍ପ୍ଲାଣ୍ଟେସନ ସକ୍ସେସ ହେଇନଥାଏ। ଯେହେତୁ ୟୁଟ୍ରସର ଲାଇନ ବହୁତ ହି ମୋଟା ଥାଏ, ତ ଇମ୍ପ୍ଲାଣ୍ଟେସନ ସେଇ ଜାଗାରେ ସକ୍ସେସ ହେଇପାରିନଥାଏ। ସେହି କାରଣରୁ ଗୋଟେ ନାରୀର ପ୍ରଚୁର ପରିମାଣରେ ବ୍ଲିଡିଂ ହେଇଥାଏ। ଇଭେନ ଏମିତି ବି ଦେଖିବାକୁ ମିଳିଥାଏ, ଯେହେତୁ ୟୁଟ୍ରସର ଲାଇନ ମୋଟା ହେଇଯାଇଥାଏ, ବ୍ଲିଡିଂ ରେ ବଡ ବଡ କ୍ଲଟ ଆସିଥାଏ। ସେ ସମୟରେ ନାରୀ ଜଣକ ଭାବିଥାନ୍ତି କି ଯଦି ଏମିତି କ୍ଲଟ ଆସିଛି, ଏଇଟା କଣ ମୋର ଆବୋର୍ସନ ର କ୍ଲଟ କି? କାହିଁକି ନା କେତେ ଜଣ ଅଛନ୍ତି କି ସେଇ ସମୟରେ ରିଲେସନ ରଖିଥାନ୍ତି ଆଉ ସେମାନେ ଭାବିଥାନ୍ତି କି ଏଇ ସମୟରେ ତାଙ୍କର କନସିଭ ହେଇଯାଇଛି ବା ସେମାନେ ପ୍ରେଗନେଣ୍ଟ ହେଇଯାଆନ୍ତି। ତ କିନ୍ତୁ ଯଦି ସେମାନଙ୍କର ପିରିୟଡ ଆସିଯାଇଥାଏ, ପିରିୟଡ ସମୟରେ ସେମାନଙ୍କର ବଡ ବଡ କ୍ଲଟ ଆକାରରେ ବ୍ଲିଡିଂ ଆସିଥାଏ, ତ ସେମାନେ ଏଇ କଣ୍ଡିସନକୁ ଦେଖିକି ବହୁତ ହି ସିରିୟସ ହେଇଯାଆନ୍ତି। ଭାବନ୍ତି କି ସେମାନଙ୍କର ଇମ୍ପ୍ଲାଣ୍ଟେସନ ଫେଲ ହେଇଗଲା, ଯୋଉଥିପାଇଁ କି ତାଙ୍କର ଏମିତି ସାରା ବ୍ଲିଡିଂ ଆସୁଛି, କ୍ଲଟ ଆକାରରେ ଆସୁଛି। କିନ୍ତୁ ଏହା ନୁହଁ। ଏହା ଆପଣଙ୍କ ଶରୀରରେ ଯେହେତୁ ପ୍ରୋଜେଷ୍ଟ୍ରନ ଏଷ୍ଟ୍ରୋଜେନ ର ହରମୋନ ର କମ ହେଇଯାଇଛି, ଏହି କାରଣରୁ ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନ ମୋଟା ହେଇଯାଇଛି। ଏଣ୍ଡୋମେଟ୍ରିୟମ ଲାଇନ ମୋଟା ହବା କାରଣରୁ ଆପଣଙ୍କର ପିରିୟଡ ହେଭି ବ୍ଲିଡିଂ ଆସୁଛି ଆଉ ବ୍ଲିଡିଂ ରେ କ୍ଲଟ ଆକାରରେ ବି ବ୍ଲିଡିଂ ହଉଛି। ସେକେଣ୍ଡ କାରଣଟି ହଉଛି, ଯଦି ଆପଣଙ୍କର ଥାଇରଏଡ ହରମୋନର ଲେଭେଲ ବି ଉପର ତଳ ହେଇଯାଇଥାଏ, ଯଦି ଆପଣଙ୍କର ଥାଇରଏଡ ହରମୋନ ବି ଇମ୍ବାଲାନ୍ସ ହେଇଯାଇଥାଏ, ତାହେଲେ ସେଇ କଣ୍ଡିସନରେ ବି ହେଭି ପିରିୟଡ ଆସିବାର ସମ୍ଭାବନା ଅଧିକ ଥାଏ। ଏହା ସହିତ ଯଦି ଆପଣଙ୍କର ଅଣ୍ଡାଶୟ ମାନେ ଓଭରିରୁ ଏଗ ଯଦି ସଠିକ ସମୟରେ ରିଲିଜ ନ ହେଇଥାଏ, ମାନେ କି ଆପଣଙ୍କର ଓଭୁଲେସନ ସମୟରେ ନ ହେଇଥାଏ, ଅଣ୍ଡାଶୟରୁ ଅଣ୍ଡା ଯଦି ରିଲିଜ ନହେଲା, ତାହେଲେ ଆପଣଙ୍କର ଓଭୁଲେସନ ଠିକ ଟାଇମରେ ହେଲା ନାହିଁ ବା ସେଇ କଣ୍ଡିସନକୁ ଏନଓଭୁଲେସନ ବୋଲି କୁହାଯାଇଥାଏ। ତ ଯଦି ସେମିତି କିଛି କଣ୍ଡିସନ ଆପଣ ଫେସ୍ କଲେ, ତାହେଲେ ସେଇ କଣ୍ଡିସନରେ ବି ଆପଣଙ୍କୁ ଏଇ ହେଭି ବ୍ଲିଡିଂ ଜନିତ ସମସ୍ୟା ଦେଇ ଗତି କରିବାକୁ ପଡିଥାଏ। ଆଉ ସେଇ ସମୟରେ ବି ବ୍ଲିଡିଂ ରେ ବହୁତ ମାତ୍ରାରେ କ୍ଲଟ ଆସିଥାଏ ଆଉ ସେ ବ୍ଲିଡିଂ ବି ବହୁତ ମାତ୍ରାରେ ସ୍ମେଲ ହେଇଥାଏ। ଏମିତି ସାରା କଣ୍ଡିସନ ଯଦି ଦେଖୁଛନ୍ତି ଆପଣ, ଏଇ କଣ୍ଡିସନକୁ ବିଲକୁଲ ବି ଇଗ୍ନୋର କରନ୍ତୁ ନାହିଁ। କାହିଁକି ନା ଧୀରେ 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 ଯଦି ଆପଣ ଏହାକୁ ଇଗ୍ନୋର କରିବେ, ଏହା ଆପଣଙ୍କର ଓଭରିର କଣ୍ଡିସନକୁ ବି ବହୁତ ମାତ୍ରାରେ ହାର୍ମ କରିଥାଏ, ଯୋଉଥିପାଇଁ କି ଆଗକୁ ଯାଇ ଓଭରି ଠିକ ସେ ରିଲିଜ କରିପାରିନଥାଏ ଏଗ, ଯୋଉଥିପାଇଁ କି ଗୋଟେ ନାରୀଟି ଆଗକୁ ଯାଇ କନସିଭ ମଧ୍ୟ କରିପାରିନଥାଏ।
ଆଉ ଜଣେ ଜଣଙ୍କ କେସରେ ଯଦି ଓଭରିର କଣ୍ଡିସନ ଠିକ ଥାଇକିରି ବି ଯଦି ୟୁଟ୍ରସର କଣ୍ଡିସନ ନଥାଏ, ଜଣେ ଜଣଙ୍କର ୟୁଟ୍ରସରେ ଫାଇବ୍ରଏଡ ଥାଏ, ପଲିପ ଥାଏ, ଯଦି ଏ କଣ୍ଡିସନ ବି ଥାଏ, ତାହେଲେ ବି ଗୋଟେ ନାରୀର ରକ୍ତର ସ୍ରାବ ଅଧିକ ହେଇଥାଏ ପିରିୟଡର ସମୟରେ। ତ ୟୁଟ୍ରସର କଣ୍ଡିସନ ବି ଏ ସମୟରେ ଠିକ ରହିବା ନିହାତି ଦରକାର। ୟୁଟ୍ରସରେ ଫାଇବ୍ରଏଡ ହେଇଗଲେ ବି ବ୍ଲିଡିଂ ଅଧିକ ମାତ୍ରାରେ ହେଇଥାଏ। ବେଳେ ବେଳେ ଏମିତି ବି ଦେଖିବାକୁ ମିଳିଥାଏ, ଗୋଟେ ନାରୀର ବହୁତ ମାତ୍ରାରେ ବ୍ଲିଡିଂ ହେଇଥାଏ ଆଉ ଆଗକୁ ଯାଇ ଜଣା ପଡିଥାଏ କି ସେମାନଙ୍କର ସର୍ଭାଇକାଲ କ୍ୟାନ୍ସର କିମ୍ବା ଓଭରିଆନ କ୍ୟାନ୍ସର ଏସବୁ ବି ଦେଖିବାକୁ ମିଳିଥାଏ। ତ ଯଦି ଆପଣ ଏଇ ବ୍ଲିଡିଂ ଜନିତ ସମସ୍ୟାକୁ ଇଗ୍ନୋର କରିବେ, ତାହେଲେ ଏଇ କ୍ୟାନ୍ସର ବି ଆପଣଙ୍କର ଧୀରେ ଧୀରେ ବଢିବାରେ ଲାଗିଥାଏ। ଏହା ସହିତ ଯୋଉ ନାରୀମାନେ କପର ଟି ୟୁଜ କରୁଛନ୍ତି, କପର ଟି ହଉଛି ଗୋଟେ ଗର୍ଭ ନିରୋଧକ ପ୍ରକ୍ରିୟା, ଯୋଉଟା କି ଆପଣଙ୍କର ଗର୍ଭ ନିରୋଧକ ମାନେ ଆପଣଙ୍କର ପ୍ରେଗନେନ୍ସିକୁ ରୋକିଥାଏ। ଯଦି ଆପଣ କପର ଟି ବି ୟୁଜ କରୁଛନ୍ତି, ତାହେଲେ ସେ କେସରେ ବି ଆପଣଙ୍କର ବ୍ଲିଡିଂ ହବାର ଚାନ୍ସେସ୍ ବହୁତ ମାତ୍ରାରେ ବଢି ଯାଇଥାଏ। ତେବେ ଏହା ଥିଲା କିଛିଟା କାରଣ ଯୋଉଥିପାଇଁ କି ଗୋଟେ ନାରୀର ଶରୀରରେ ବ୍ଲିଡିଂ ର ସମସ୍ୟା ବହୁତ ଅଧିକ ଦେଖିବାକୁ ମିଳିଥାଏ। ତ ଏଇ ସମସ୍ୟାକୁ ଇଗ୍ନୋର ବିଲକୁଲ ବି କରିବା କଥା ନୁହଁ, ତୁରନ୍ତ ହିଁ ଏହାର ଟ୍ରିଟମେଣ୍ଟ ଆରମ୍ଭ କରିଦେବା ଦରକାର। ଏହାର ଲକ୍ଷଣ ସବୁ କଣ କଣ ହେଇଥାଏ? ଲକ୍ଷଣରେ ପ୍ରଥମ ହଉଛି, ଯେହେତୁ ଆପଣଙ୍କର ଶରୀରରେ ପ୍ରଚୁର ମାତ୍ରାରେ ବ୍ଲଡ ଫ୍ଲୋ ହେଇଥାଏ ବା ବ୍ଲଡ ରିଲିଜ ହେଇଥାଏ, ସେଇ କଣ୍ଡିସନରେ ଗୋଟେ ନାରୀର ହିମୋଗ୍ଲୋବିନ ପ୍ରଚୁର ମାତ୍ରାରେ କମି ଯାଇଥାଏ। ଏଇ ହିମୋଗ୍ଲୋବିନ କମିଯିବା କାରଣରୁ ଗୋଟେ ନାରୀ ଏନିମିଆ ରୋଗ ଦେଇ ଗତି କରିଥାଏ। ଏହି କଣ୍ଡିସନରେ ନାରୀର ଶରୀର ବହୁତ ହି ୱିକ୍ ହେଇଯାଇଥାଏ, ସେମାନେ ହାଲକା ଫୁଲକା କାମ ବି କରିପାରନ୍ତିନି। ଇଭେନ ଗୋଟେ ଗୋଟେ ନାରୀ ବେଡରେ ହିଁ ପଡିଯାଆନ୍ତି, ସେମାନେ ଉଠିବା ପାଇଁ ବି ବଳ ପାଆନ୍ତିନି, କାହିଁକି ନା ସେମାନଙ୍କର ବହୁତ ମାତ୍ରାରେ ରକ୍ତସ୍ରାବ ହେଇଯାଇଥାଏ, ଯୋଉଥିପାଇଁ କି ସେମାନଙ୍କର ଶରୀରରେ ଏନର୍ଜି ବିଲକୁଲ ବି ନଥାଏ। ଏହା ସହିତ ଯଦି ଗୋଟେ ନାରୀର ମୁଡ ସୁଇଙ୍ଗ ବି ହେଲା, ସେମାନେ ବହୁତ ମାତ୍ରାରେ ଚିଡଚିଡା ବି ହେବେ। ଯେହେତୁ ଶରୀରରେ ହିମୋଗ୍ଲୋବିନର ମାତ୍ରା କମି ଯାଇଛି, ତ ସେମାନେ ବହୁତ ମାତ୍ରାରେ ଚିଡଚିଡା ବି ହେବେ। ବେଳେ ବେଳେ ଏମିତି ବି ଦେଖାଯାଇଥାଏ, ଯେହେତୁ ବ୍ଲିଡିଂ ବହୁତ ମାତ୍ରାରେ ହେଇଥାଏ, ତଳି ପେଟର ବହୁତ ମାତ୍ରାରେ କ୍ରାମ୍ପ ହେଇଥାଏ, ମାନେ କାଟିଥାଏ। ଯଦି ତଳି ପେଟ ଟିକେ ଟାଣି ଟାଣି ହେଲା ଭଳିଆ ଲାଗିଲା, କାଟି କାଟି ହେଲା ଭଳିଆ ଲାଗିଲା ଆଉ ଏହା ସହିତ ଆପଣଙ୍କର ବହୁତ ମାତ୍ରାରେ ବ୍ଲିଡିଂ ବି ହେଲା, ତେବେ ଆପଣ ବିଲକୁଲ ବି ଇଗ୍ନୋର କରନ୍ତୁ ନାହିଁ, ତୁରନ୍ତ ହିଁ ଏହାର ଚେକଅପ୍ ଷ୍ଟାର୍ଟ କରିଦିଅନ୍ତୁ। ତେବେ ଯଦି ଆପଣଙ୍କର ଏଇ ହେଭି ବ୍ଲିଡିଂ ହେଇଥାଏ, ଆପଣଙ୍କୁ କଣ ସବୁ ଉପଚାର ଆପଣେଇବା ନିହାତି ଦରକାର? ଯେହେତୁ ଆପଣଙ୍କର ହେଭି ବ୍ଲିଡିଂ ହେଇଥାଏ, ତ ଡକ୍ଟର ପ୍ରଥମେ ଆପଣଙ୍କୁ ହିମୋଗ୍ଲୋବିନର ଟ୍ୟାବଲେଟ ବା ରକ୍ତ ଶରୀରରେ ଆଇରନର ପରିମାଣ ବଢେଇବା ପାଇଁ କି କିଛିଟା ଔଷଧ ଦେଇଥାନ୍ତି ଆଉ ଆପଣ ଏହାକୁ ତୁରନ୍ତ ହିଁ ଷ୍ଟାର୍ଟ କରିଦେବା ଦରକାର, କାହିଁକି ନା ଯଦି ଆପଣ ଏହାକୁ ନ ଷ୍ଟାର୍ଟ କରିବେ, ଏହା ଆପଣଙ୍କର ରକ୍ତସ୍ରାବ ଅଧିକ କରେଇକିରି ଆପଣଙ୍କ ଶରୀରର ହିମୋଗ୍ଲୋବିନର ମାତ୍ରାକୁ କମେଇ ଦେଇଥାଏ। ଏହା ସହିତ ଡକ୍ଟର ମାନେ କିଛିଟା ଟ୍ୟାବଲେଟ ବି ଦେଇଥାନ୍ତି, ଯୋଉଥିରେ କି ଆପଣଙ୍କର ବ୍ଲିଡିଂ ବହୁତ ଜଲ୍ଦି ରୋକିଯିବ, ତାକି ଆଗକୁ ଯାଇ ଆପଣ କିଛି ପ୍ରୋବ୍ଲେମ ଫେସ୍ ନ କରିବେ। ଏହା ସହିତ ଗୋଟେ ହରମୋନାଲ ପ୍ରକ୍ରିୟା ବି ହେଇଥାଏ, ଯୋଉଟା କି କୁହାଯାଇଥାଏ ମେରିନା। ମେରିନା ବି ଲଗେଇବା ପାଇଁ ଡକ୍ଟର ମାନେ ସଜେସନ ଦେଇଥାନ୍ତି, କାହିଁକି ନା ମେରିନା ଲଗେଇବା ଦ୍ଵାରା ଆପଣଙ୍କର ବ୍ଲିଡିଂ କମ ହେଇଥାଏ। ତେବେ ଯଦି ଆପଣଙ୍କର ୟୁଟ୍ରସରେ ଫାଇବ୍ରଏଡ ଥାଏ, ଯୋଉ ବ୍ଲିଡିଂଟା ହେଇଥାଏ, ସେ କଣ୍ଡିସନରେ ଯଦି ଡକ୍ଟର ଆପଣଙ୍କୁ ଚେକଅପ୍ ଦ୍ଵାରା, ଅଲ୍ଟ୍ରାସାଉଣ୍ଡ ଦ୍ଵାରା ଜାଣିଥାନ୍ତି କି ଆପଣଙ୍କର ୟୁଟ୍ରସରେ ଫାଇବ୍ରଏଡ ଅଛି କି ନାହିଁ, ତ ଯଦି ଆପଣଙ୍କର ୟୁଟ୍ରସରେ ଫାଇବ୍ରଏଡ ଅଛି, ତାହେଲେ ଡକ୍ଟର ଆପଣଙ୍କୁ ଫାଇବ୍ରଏଡ କୁ କ୍ଲିନ କରିବା ପାଇଁ ଗୋଟେ ସର୍ଜରୀ କରିବା ପାଇଁ କହିଥାନ୍ତି। ଯେହେତୁ ଫାଇବ୍ରଏଡ ର ସଂଖ୍ୟା ବହୁତ ଅଧିକ ଥାଏ, ତ ସେମାନେ ସର୍ଜରୀର ଆଡଭାଇସ ଦେଇଥାନ୍ତି, ଯୋଉଟା କି କୁହାଯାଇଥାଏ ଡାଇଲେଟେସନ କ୍ୟୁରେଟାଜ। ଏଇ ସର୍ଜରୀ କରିବା ଦ୍ଵାରା ଆପଣଙ୍କର ୟୁଟ୍ରସ ର ଫାଇବ୍ରଏଡ କୁ କ୍ଲିନ କରାଯାଇଥାଏ। ଆଗକୁ ଯାଇ ଯଦି ଆପଣ କନସିଭ କରିବା ପାଇଁ ବା ପ୍ରେଗନେନ୍ସି ପାଇଁ ପ୍ଲାନ କରିଥାନ୍ତି, ଏହା ଆପଣଙ୍କର ବହୁତ ହି ଲାଭଦାୟକ ହେଇଥାଏ। ପ୍ରଥମେ ଡକ୍ଟର ଆପଣଙ୍କର କିଛିଟା ହରମୋନ ଟେଷ୍ଟ କରିଥାନ୍ତି, ଯେମିତିକି ପ୍ରୋଲାକ୍ଟିନ ହରମୋନ ହଉ, ଥାଇରଏଡ ହରମୋନ ହଉ ଆଉ ଆପଣଙ୍କର ଏଷ୍ଟ୍ରୋଜେନ ପ୍ରୋଜେଷ୍ଟ୍ରନ ହରମୋନ ଚେକ୍ କରିଥାନ୍ତି। ଏହା ଦ୍ଵାରା ଆପଣଙ୍କର ହରମୋନର ଲେବୁଲକୁ ଠିକ କରିଥାନ୍ତି, ଯୋଉଥିପାଇଁ କି ଆପଣଙ୍କର ବ୍ଲିଡିଂ ବି କମ ହେଇଥାଏ। ଯଦି ଏତିକି କଣ୍ଡିସନକୁ କ୍ଲିୟର କଲା ପରେ ବି ଆପଣଙ୍କର ହେଭି ବ୍ଲିଡିଂ ଜନିତ ସମସ୍ୟା କମ ନ ହଉଛି, ତାହେଲେ ଏ କେସରେ ହିଁ ଡକ୍ଟର କଣ କରିଥାନ୍ତି କି ଗର୍ଭାଶୟକୁ କାଢିବାର ପ୍ରୋସେସ ଆପଣଙ୍କୁ କହିଥାନ୍ତି, କାହିଁକି ନା ଆପଣଙ୍କର ଯଦି ଏମିତି ହିଁ କଣ୍ଡିସନ ଚାଲି ରହିବ, ତାହେଲେ ଆପଣଙ୍କ ଜୀବନ ପ୍ରତି ଏଇଟା ବହୁତ ହି ବିପଦ ହେଇଥାଏ। ସେଥିପାଇଁ ଏ କଣ୍ଡିସନରେ ପ୍ରାୟ ଦେଖିବାକୁ ମିଳିଥାଏ କି ୟୁଟ୍ରସକୁ ବା ଗର୍ଭାଶୟକୁ ଡକ୍ଟର କାଢି ଦେଇଥାନ୍ତି। ଆଗକୁ ଯାଇକି ନାରୀଟି ସେଫ ରହିଥାଏ, କିନ୍ତୁ କନସିଭ କରିବା ପାଇଁ ଆଉ ସେ ସକ୍ଷମ ନଥାଏ, ଯେହେତୁ ତାର ଗର୍ଭାଶୟଟି କଢା ଯାଇଥାଏ। ତେବେ ଏହା ଥିଲା କିଛିଟା କାରଣ, କିଛିଟା ଲକ୍ଷଣ ଆଉ କିଛିଟା ଉପଚାର, ଯୋଉଟା କି ଆପଣଙ୍କର ଯଦି ହେଭି ବ୍ଲିଡିଂ ହଉଛି, ତାହେଲେ ଆପଣ ମାନେ ଆପଣେଇ ନବା ନିହାତି ଦରକାର। ଏଇ ଭିଡିଓରେ ଯଦି ଆପଣଙ୍କର କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରି ପାରିବେ। ମୁଁ ଆପଣଙ୍କର କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ଭିଡିଓ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ। ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତାଦ୍ୱାରା ମୋର ସମସ୍ତ ଭିଡିଓର ନୋଟିଫିକେସନ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।